ବିଶ୍ବ ଏଡ୍ସ ଦିବସ ଅବସରରେ କପିଳାସ ମହାବିଦ୍ୟାଳୟ ତରଫରୁ ସଚେତନତା କାର୍ଯ୍ୟକ୍ରମ। ଆଜି ଡିସେମ୍ବର 1 ତାରିଖର ବିଶ୍ବ ଏଡ୍ସ ଦିବସ। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କପିଳାସ ମହାବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ, ଅଧ୍ୟାପିକା ଏବଂ କର୍ମଚାରୀମାନେ ମହାବିଦ୍ୟାଳୟ ପରିସରରୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଫ୍ଲାଗ କାର୍ଡ ଓ ସ୍ଲୋଗାନ ମାଧ୍ୟମରେ ଏଡ୍ସର ଭୟାବହତା ବିଷୟରେ ଅବଗତ କରାଇବା ସହିତ ଜନସାଧାରଣଙ୍କୁ ଏ ଦୁରାରୋଗ୍ୟରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନତା କରାଇଥିଲେ। ଶେଷରେ ରେଡ୍କ୍ରସ୍ କାଉନସିଲର ଚିତ୍ତରଞ୍ଜନ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଓ ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଏଡ୍ସ ରୋଗର ନିବାରକ କିପରି ଭାବରେ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରକିଶୋର ଦତ୍ତ। ଏହି ମହତ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଉଚ୍ଚ ପ୍ରଶଂସା କରାଯାଇଥିବାରୁ ଶୁଣିବାକୁ ମିଳିଛି। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।